ଶାନ୍ତି। ଆଜି 9/11/24ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ବାବା ତୁମମାନଙ୍କୁ ଭକ୍ତ ଆତ୍ମାରୁ ଜ୍ଞାନୀ ଆତ୍ମା ଏବଂ ପତିତରୁ ପବିତ୍ର କରିବା ପାଇଁ ଆସିଛନ୍ତି। ପ୍ରଶ୍ନ: ଜ୍ଞାନବାନ ସନ୍ତାନମାନେ ସର୍ବଦା କେଉଁ ଚିନ୍ତନରେ ରହିଥାନ୍ତି? ଉତ୍ତର: ମୁଁ ଏକ ଅବିନାଶୀ ଆତ୍ମା, ମୁଁ ଏହି ଶରୀର ବିନାଶୀ। ମୁଁ ଏକ ଅବିନାଶୀ ଆତ୍ମା, ଏହି ଶରୀର ବିନାଶୀ। ମୁଁ 84ଟି ଶରୀର ଧାରଣ କରିଛି। ବର୍ତ୍ତମାନ ଏହା ମୋର ଶେଷ ଜନ୍ମ। ଆତ୍ମା କେବେ ଛୋଟ ବଡ଼ ହୁଏ ନାହିଁ, ଶରୀର ହିଁ ଛୋଟ ବଡ଼ ହୋଇଥାଏ। ଏହି ଆଖି ଦୁଇଟି ଶରୀରରେ ଅଛି, କିନ୍ତୁ ଏହାଦ୍ୱାରା ଦେଖିବା ବାଲା ମୋ ଆତ୍ମା ଅଟେ। ବାବା ଆତ୍ମାମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି। ସେ ମଧ୍ୟ ଶରୀରର ଆଧାର ନ ନେବା ପର୍ଯ୍ୟନ୍ତ ପାଠ ପଢ଼ାଇ ପାରିବେ ନାହିଁ। ଜ୍ଞାନବାନ ସନ୍ତାନମାନେ ସବୁବେଳେ ଏଇଭଳି ଚିନ୍ତନ କରିଥାନ୍ତି। ଓମ୍ ଶାନ୍ତି। ମୁଖ୍ୟ ସାର 1 ନମ୍ବର, ପୂଜାରୀରୁ ପୂଜ୍ୟ ହେବା ପାଇଁ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଜ୍ଞାନବାନ ହୋଇ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ଅଳ୍ପକାଳର ସୁଖ ପଛରେ ପଡ଼ିବାର ନାହିଁ। 2 ନମ୍ବର, ବାବା ଏବଂ ଦାଦା ଦୁହିଁଙ୍କୁ ହିଁ ମନେ ପକାଇବାକୁ ହେବ। ବ୍ରହ୍ମାଙ୍କ ବିନା ଶିବ ବାବାଙ୍କୁ ମନେ ପକାଇବା ହେବ ନାହିଁ। ଭକ୍ତି ମାର୍ଗରେ ଉପରେ ଅଛନ୍ତି ବୋଲି ଭାବି ମନେ ପକାଉଥିଲ। ବର୍ତ୍ତମାନ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି, ତେଣୁ ଦୁଇ ଜଣ ଯାକ ମନେ ପଡ଼ିବା ଦରକାର। ଆଜିର ବରଦାନ: ପ୍ରତ୍ୟେକ କର୍ମରେ ବିଜୟର ଅଟଳ ନିଶ୍ଚୟ ଏବଂ ନିଶାରେ ରହୁଥିବା ଅଧିକାରୀ ଆତ୍ମା ଭବ। ବିଜୟ ମୋର ଜନ୍ମସିଦ୍ଧି ଅଧିକାର, ଏହି ସ୍ମୃତିରେ ସର୍ବଦା ଉଡ଼ୁଥାଅ। ଯାହା ବି ହୋଇଯାଉ, କିନ୍ତୁ ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ମୁଁ ସଦା ବିଜୟୀ ଅଟେ। ସବୁ ପରିସ୍ଥିତିରେ ଏହି ନିଶ୍ଚୟ ଅଟଳ ରହୁ। ନିଶାର ଆଧାର ହିଁ ନିଶ୍ଚୟ ଅଟେ। ଯଦି ନିଶ୍ଚୟ କମ୍ ଥିବ, ତେବେ ନିଶା ମଧ୍ୟ କମ୍ ରହିବ। ସେଥିପାଇଁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ। ତେଣୁ ନିଶ୍ଚୟରେ କେବେ କେବେ ବାଲା ହେବାର ନାହିଁ। ଯେହେତୁ ବାବା ଅବିନାଶୀ ଅଟନ୍ତି, ତେଣୁ ଅବିନାଶୀ ପ୍ରାପ୍ତିର ଅଧିକାରୀ ହୁଅ। ପ୍ରତ୍ୟେକ କର୍ମରେ ବିଜୟର ନିଶ୍ଚୟ ଏବଂ ନିଶା ରହିଥାଉ। ସ୍ଲୋଗାନ: ଯଦି ବାବାଙ୍କର ସ୍ନେହରୂପୀ ଛତ୍ରଛାୟା ତଳେ ରହିବ, ତେବେ କୌଣସି ବି ବିଘ୍ନ ତିଷ୍ଠି ପାରିବ ନାହିଁ। ଓମ୍ ଶାନ୍ତି।